ନମସ୍କାର, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରେସିପି କାର୍ଯ୍ୟକ୍ରମକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ଗୋଟେ ଅନୋଖା ଓଉ ତରକାରୀ, ଓଉ ରାଇତା ବନେଇକି ଆପଣମାନଙ୍କୁ ଖୋଇବି। ଆପଣ ଆଙ୍ଗୁଳି ଚାଟି ଚାଟି ଖାଇବେ। ଆପଣ ସବୁବେଳେ ବନାଉଛନ୍ତି। ଆସନ୍ତୁ, ଆଜି ଗୋଟେ ମୁଁ ସ୍ୱତନ୍ତ୍ର ଭାବରେ ଓଉ ରାଇତାଟେ ପ୍ରସ୍ତୁତ ଦେଖୁଛି। ଆସନ୍ତୁ ଦେଖିବା। କହୁଛି, ଗୋଟେ ବଡ଼ ଓଉଟେ ନେଇଛି। ଏପଟେ ମସଲା ତିଆରି କରିବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଜିରା ନେଇଛି, କଳା ସୋରିଷ, ଧଳା ସୋରିଷ, ଜୁଆଣି, ତିନିଟା ଆପଣଙ୍କର ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା। ଆସନ୍ତୁ, ପ୍ରଥମେ ଓଉଟାକୁ ଧୋଇକି କାଟିଦେବା। ସମସ୍ତେ କୁହନ୍ତି ନ ଦେଖିଲା ଓଉ ଛଅ ଫଡ଼ା, କିନ୍ତୁ ବାସ୍ତବିକ ସେ କଥାଟା ସତ। ଆଜି ଏଇଟା ପାଞ୍ଚ ଫଡ଼ା ଦେଖନ୍ତୁ, 1, 2, 3, 4, 5। ଏଇଟା ହେଉଛି ତା ଫୁଲଟା। ଦେଖିଲେ କି ନାହିଁ? କଥାଟା ସତ। ତାକୁ ଛଡ଼େଇ ଦେବା। ଉପର ଚୁପା, ତଳ ଚୁପାକୁ ଛଡ଼େଇ ଦେବା, ସରୁ ସରୁ କରିକି କାଟି ନେବା। ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଲେ ଧଳା ସୋରିଷ, କଳା ସୋରିଷ, ଜିରା ଆଉ ଅଜୁଆଣି, ଜୁଆଣି ଯେଟା କହୁଛନ୍ତି, ଆଉ ଲଙ୍କା, ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ଦେଖନ୍ତୁ, ଓଉଗୁଡ଼ାକୁ ମୁଁ କାଟି ନେଇଛି, ତାକୁ ଧୋଇ ଆଣିଲି। ଆକୁ କ'ଣ କରିବା ନା, ଏଇ ହେମଦସ୍ତାରେ କିଛି ଛେଚିଦେବା, ଅଉ ରାଇତା ପାଇଁ ଛେଚିଦେବା। ଏପଟେ ମୁଁ ଗୋଟେ ପୁରା ରସୁଣ ଛଡ଼େଇ ଦେଲି। ଏଇଟା 12ରୁ 14 ଫାକୁଡ଼ା ରସୁଣକୁ ଛେଚିକି ରଖିଛି। ଏଠି ତେଜପତ୍ର ରଖିଛି, ଶୁଖିଲା ଲଙ୍କା। ଏଟାକୁ ପ୍ରଥମେ ଛେଚିଦେବି କୁଟଣାରେ। ତାକୁ ଟିକେ ଛେଚିଦେବି। ଦେଖନ୍ତୁ, ଏମିତି ଛେଚି ଗ୍ୟାସ୍ ଅନ୍ କରିଦେଲି। ଆସନ୍ତୁ, କଢ଼ା ବସେଇଦେବା। ଅଉ ରାଇତା ପାଇଁ କଢ଼ା ବସେଇଦେବା। ସୁନ୍ଦର ଭାବରେ କଢ଼ାଟା ବସେଇଦେଲେ। ହେଇଥିବା ଓଉକୁ କଢ଼େଇରେ ଛାଡ଼ିଦେଲେ। ପାଣି ଦେଇଦେବା। ଓଉରେ ତାକୁ ସିଝେଇବା ପାଇଁ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆସନ୍ତୁ, ଲୁଣ ଦେଇଦେଲେ, ଗୋଟେ ଚାମଚ ହଳଦୀ ପକେଇଦେଲେ। ତାକୁ ଟିକେ ଡାଙ୍ଗେଇ ଦେବା। ଏମିତି ଖୁସୁଣିରେ ଡାଙ୍ଗେଇ ଦେଲେ ହଳଦୀ ଲୁଣଟା ଭଲ ଭାବରେ ଓଉ ସହିତ ମିଶି 5-7 ମିନିଟ୍ ପାଇଁ ଢାଙ୍କଣାଟା ଦେଇଦେଲେ। ଗ୍ରାଇଣ୍ଡିଙ୍ଗ କରିନେବା। ଜିରା, ସୋରିଷ, ଧଳା ସୋରିଷ, କଳା ସୋରିଷ, ଜୁଆଣି ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପେଷ୍ଟ ବନେଇ ନେବା। ଦେଖିବା କେମିତି ସିଝୁଛି। ଦେଖନ୍ତୁ, ସୁନ୍ଦର ଭାବରେ ସିଝୁଛି। ଟିକେ ମାରିଦେବା ଏମିତି ଧୀରେ ଧୀରେ ଚାରିପଟୁ। ଆଉ ଟିକେ ତାକୁ ଢାଙ୍କିଦେବା ଆହୁରି 7-8 ମିନିଟ୍ ପାଇଁ। ମଝିରେ ମଝିରେ ଏମିତି ଖୁସୁଣିଟାକୁ ଟିକେ ଖୋଲିକି ଦେଖୁଥିବା ଆଉ ଓଗୁଡ଼ାକୁ ଏମିତି ଟିକେ ଚାପିଦେବା ଖୁସୁଣି ଅଗରେ, ସିଝିଛି କି ନାହିଁ ଜଣା ପଡ଼ିଯିବ। ପ୍ରାୟତଃ ସିଝି ଆସିଲାଣି, ଆଉ 2-3 ମିନିଟ୍ ଭିତରେ ହେଇଯିବ। ଦେଖିବା ସିଝିଛି କି ନାହିଁ। ସିଝିଗଲାଣି ପ୍ରାୟତଃ। ଦେଖନ୍ତୁ, ସୁନ୍ଦର ଭାବରେ ସିଝି ଯାଇଛି, ପୁରା ହେଇଯାଇଛି। ଏଟାକୁ ଆମେ କଢ଼େଇରୁ ଓହ୍ଲେଇ ନେବା ଗୋଟେ ପାତ୍ରକୁ। ଏଇ ପାତ୍ରକୁ ଆମେ ଢାଳି ନେବା। ଆସନ୍ତୁ, ଗରମ ହେଇଯାଇଛି। ମୁଁ ନେଇନେଲି ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇନେଲି। ହେଲା, ଦେଖନ୍ତୁ, ଏତିକି ପରିମାଣରେ ଆପଣ ନେବେ। ଶୁଖିଲା ଲଙ୍କା ଗୋଟେ ତା ଭିତରକୁ ଦେଇଦେଲି, ଫୁଟଣ ତା ଦେହରେ ଛାଡ଼ିଦେଲି। ଦେଖନ୍ତୁ, ଅଳ୍ପ ଟିକେ ପଞ୍ଚୁ ଫୁଟଣ ତା ଦେହରେ ଛାଡ଼ିଦେଲି। ପତ୍ର ପକେଇଦେବା ତା ଦେହରେ ଆମେ। ଦେଖନ୍ତୁ, ଟିକେ ଭାଜି ନେବା। ପୂର୍ବରୁ 12-14 ଫାକୁଡ଼ା ରସୁଣ ଯେଉଁ ଛେଚା ହେଇକି ଥିଲା, ତାକୁ ଢାଳିଦେବା। କଢ଼େଇରେ ଏମିତି ଖୁସୁଣି ଦ୍ୱାରା ଭାଜି ଚାଲିବା। ବଟଣାଟା ଦେଇଦେବା, ଯେଟା ଆମେ ପେଷ୍ଟ କରିଥିଲେ, ଧଳା ସୋରିଷ, କଳା ସୋରିଷ, ଜିରା ଆଉ ଜୁଆଣି, ଶୁଖିଲା ଲଙ୍କା। ଲୁଣ ଟିକେ ଦେଇଦେବା ସେଥିରେ। ତିଖା ଲାଲ ପାଉଡର ଗୋଟେ ଚାମଚ ଆମେ ପକେଇ, ହଳଦୀ ଦେଇଥିଲେ ଅଳ୍ପ ଟିକେ ହଳଦୀ ପକେଇଦେବା। ଭଲ ଭାବରେ କଢ଼େଇରେ ମିଶେଇବା। ଆସନ୍ତୁ, ଏମିତି ଖୁସୁଣିରେ ସୁନ୍ଦର ଭାବରେ ତାକୁ ମିଶେଇବା। ଦେଖନ୍ତୁ, କଷି କଷି ଆସୁଛି। ଆମେ ଓଉକୁ ତା ଦେହରେ ଛାଡ଼ିଦେବା। ଏମିତି ଖୁସୁଣିରେ ମିଶେଇବା, ମସଲା ସହିତ ଓଉକୁ ମିଶେଇବା ଧୀରେ ଧୀରେ। ଦେଖନ୍ତୁ, ସୁନ୍ଦର ଭାବରେ ତାର କଲର୍ ପଳେଇ ଆଇଲାଣି। ମିଶେଇ ଦେଲେ ତାକୁ କ'ଣ କରିବା ନା, 7-8 ମିନିଟ୍ ପାଇଁ ଢାଙ୍କିଦେବା। ଏମିତି ଆଣିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ଖୁସୁଣିଟାକୁ ଟେକିକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି, ବହୁତ ବଢ଼ିଆ ବାସୁଛି ବି, ଖଟା ଖଟା ବାସୁଛୁ। ଏବେ ଏଥିରେ ମୁଁ କ'ଣ କରିବି ନା, ଗୋଟେ ସିକ୍ରେଟ୍ ମସଲା ପକେଇବି। ଏଥିରେ ଗୋଟେ ସିକ୍ରେଟ୍ ମସଲା ପକେଇଦେବା। ମସଲାଟା ମୁଁ କରିଥିଲି, ତଥାପି ଆପଣଙ୍କୁ କହିଦେଉଛି, ଆପଣ ପକେଇବେ। ଏଥିରେ 2 ଚାମଚ ପକେଇଦେବା। ଏଥିରେ ପଡ଼ିଛି ଜୁଆଣି ପଡ଼ିଛି, ଏଥିରେ ଡାଲଚିନି ପଡ଼ିଛି, ଗୁଜୁରାତି ଅଳ୍ପ ଟିକେ ପଡ଼ିଛି, ତାପରେ ଆପଣଙ୍କର ଲବଙ୍ଗ ପଡ଼ିଛି, ମେଥି ଟିକେ ପଡ଼ିଛି। ଏମିତି କରିକି ତାକୁ ଗୋଟେ ଶୁଖିଲା ଲଙ୍କା ପଡ଼ିକି ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। ତାକୁ ଟିକେ ଓଉଟାକୁ ଟିକେ ଘାଣ୍ଟି ନେବା। ବାସ୍ନା ତ ଜବରଦସ୍ତ ହେଉଛି। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତି ହେଇଗଲା। ଗ୍ୟାସଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା ଯେ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମତାମତ ଦେବେ, ଖରାପ କଥା ଲେଖିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଅଉ ରାଇତା ଆମେ ଗୋଟେ ପାତ୍ରକୁ ବାହାର କରି ଆଣିଲୁ। ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ଏମିତି ବନେଇ ଖାଆନ୍ତୁ ପୁରା ଦେଶୀ ଷ୍ଟାଇଲରେ, ଆପଣ ଆଙ୍ଗୁଳି ଚାଟି ନେବେ। ଅଉ ରାଇତା ଆଜିର ସ୍ପେଶାଲ ଭେଟି, ଅଉ ରାଇତା।